ପୁରୀ ଜିଲ୍ଲା ଦାଣ୍ଡ ମୁକୁନ୍ଦପୁରରେ ଥିବା ଗୋପୀନାଥ ମନ୍ଦିରର ହେବ ପୁନରୁଦ୍ଧାର କାମ। ବହୁ ପୁରାତନ ଏହି ମନ୍ଦିରଟି ଏବେ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ମନ୍ଦିର ପୁନରୁଦ୍ଧାର ପାଇଁ ସ୍ଥାନୀୟ ଲୋକମାନେ 1500 ଲୋକଙ୍କର ଦସ୍ତଖତ କରି ଅଭିଯୋଗ କରିଥିଲେ। ଅଭିଯୋଗର କେଇ ମାସ ପରେ ମନ୍ଦିର ପୁନରୁଦ୍ଧାର ଏବଂ ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ସରକାର 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଖୁସି ପ୍ରକାଶ କରିଛନ୍ତି। କିମ୍ବଦନ୍ତୀ ଅନୁସାରେ ରାଜା ମୁକୁନ୍ଦ ଦେବ 1568 ଖ୍ରୀଷ୍ଟାବ୍ଦରେ ଲାଲ ମୁଗୁନି ପଥରରେ ଏହି ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିରରେ ରାଧାକୃଷ୍ଣଙ୍କୁ ପୂଜା କରାଯାଏ। କଳାପାହାଡ଼ ଏହି ମନ୍ଦିରକୁ ଭାଙ୍ଗି ଦେଇଥିବା ବେଳେ ଏବେ ବି ଭଗ୍ନ ମନ୍ଦିର ରହିଛି। ମନ୍ଦିର ଭିତରେ ସାପ ବେଙ୍ଗ ରହିବା ସହିତ ବଣ ଜଙ୍ଗଲ ପାଲଟିଗଲାଣି। ମନ୍ଦିର ଆଗରେ ଏକ ଛୋଟ ମନ୍ଦିର କରାଯାଇ ଗୋପୀନାଥଙ୍କୁ ପୂଜା କରାଯାଉଛି।
12 ମାସରେ 13 ଯାତ୍ରା। ଆମର ବଡ଼ ଯାତ୍ରା ହେଲା ଚମ୍ପକ ଦ୍ୱାଦଶୀ ବାଣଯାତ୍ରା, ପୃଥିବୀ ପ୍ରସିଦ୍ଧ। ତାପରେ ଆମର ଚମ୍ପକ ଦ୍ୱାଦଶୀ ବାଣଯାତ୍ରା ପରେ ଆମର ଅଛି ଦୋଳ ପୂର୍ଣ୍ଣିମା ଅଛି, କାର୍ତ୍ତିକ ପୂର୍ଣ୍ଣିମା ଅଛି। ଏଠାରେ ପ୍ରତିଦିନ ବିବାହ, ବ୍ରତ, ନିର୍ବନ୍ଧ, ଯଜ୍ଞ ଅନୁଷ୍ଠାନ ଏଠି ବହୁ ରୀତିମାତ ଭାବରେ ଚାଲେ ବର୍ଷ ଯାକ। ନାଇଁ, ଆମେ ତ ପିଲାଦିନୁ ଶୁଣିଛୁ କଳାପାହାଡ଼ ଆକ୍ରମଣ କରି ଥିବା ହେତୁ 1568 ଖ୍ରୀଷ୍ଟାବ୍ଦର ମନ୍ଦିର ସେ ଭାଙ୍ଗି ଭଗ୍ନ ଅବସ୍ଥାରେ ଅଛି। ସେଇଟା ଯଦି ପୁନରୁଦ୍ଧାର ହୁଏ, ଆମ ଅଞ୍ଚଳବାସୀ ଆମେ ମଧ୍ୟ ଏଇଟା କୀର୍ତ୍ତିରାଜି ରହିଯିବ କାଳ କାଳ ପାଇଁ। ଆମେ ଚାଲି ଯାଇଥିବୁ ତ କୀର୍ତ୍ତିରାଜି ଠିଆ ହେଇଥିବ। ଏଇଗୋଟା ପୁନରୁଦ୍ଧାର ହେଲେ ସମସ୍ତେ ଖୁସି।
ମାନ୍ୟବର ବିଧାୟକ ଆମର ରୁଦ୍ରପ୍ରତାପ ମହାରଥୀ ଆଜି ଦେଖେଇଦେଲେ ଯେ ପିପିଲି ଡେଲାଙ୍ଗ ଅଞ୍ଚଳରେ ଯାହା ସେ କୁହନ୍ତି ଏବଂ ଯାହା ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି, ତାକୁ ଆଦେଶ ପାଳନ କରି ତାକୁ ସେ କେମିତି କାର୍ଯ୍ୟକୁ ତ୍ୱରାନ୍ୱିତ କରିକି ଠିକ୍ ଜାଗାରେ ପହଞ୍ଚେଇବେ। ଆଜି ଆମ ଦାଣ୍ଡମୁକୁନ୍ଦପୁରବାସୀ ସମସ୍ତେ ଖୁସି ଏବଂ ମାନ୍ୟବର 5ଟି ଅଧ୍ୟକ୍ଷଙ୍କୁ ଆମେ ଧନ୍ୟବାଦ କରିବୁ। ଯାହା ହଉ, ବହୁତ ଖୁବ୍ କମ୍ ସମୟ ଭିତରେ ସେ କହିଥିଲେ ଯେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ମୁଁ ଏ କାମକୁ ଶ୍ରେୟ ସମାପ୍ତ କରିବି। ଏହା ବି ସେ କରିକି ଦେଖେଇଛନ୍ତି। ଆମେ ସବୁଯାକ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ଏବଂ 5ଟି ଅଧ୍ୟକ୍ଷଙ୍କୁ ଦେଖେଇବୁ।